ଦିନ 11ରୁ ଭୁବନେଶ୍ୱରରେ 40 ଡିଗ୍ରୀ ତାପମାତ୍ରା। ତାତିରେ ରେକର୍ଡ ଭାଙ୍ଗୁଛି ରାଜଧାନୀ ଭୁବନେଶ୍ୱର। ଶନିବାର ରେକର୍ଡ ଭାଙ୍ଗିଲା ଭୁବନେଶ୍ୱରର ତାପମାତ୍ରା। ସାଢ଼େ 11ଟାରେ 40 ଡିଗ୍ରୀ ସହ ଭୁବନେଶ୍ୱର ସର୍ବାଧିକ ଉତ୍ତପ୍ତ। ଜଳୁଛି ରାଜଧାନୀ, ଦିନକୁ ଦିନ ବଢିଚାଲିଛି ଖରା ଆଉ ବଢିଚାଲିଛି ତାତି। ଶନିବାର ଦିନ ସାଢ଼େ 11ରେ ଭୁବନେଶ୍ୱର 40 ଡିଗ୍ରୀକୁ ଛୁଇଁଛି। ଦିନ ସାଢ଼େ 11ଟାରେ 40 ଡିଗ୍ରୀ ସହ ଭୁବନେଶ୍ୱର ସର୍ବାଧିକ ଉତ୍ତପ୍ତ ସହର ରେକର୍ଡ ହୋଇଛି। ଦିନ ସାଢ଼େ 11ଟା ସୁଦ୍ଧା ଯେତୋଟି ସହରର ତାପମାତ୍ରା ରେକର୍ଡ କରାଯାଇଛି, ତା ମଧ୍ୟରେ ଭୁବନେଶ୍ୱର ଶୀର୍ଷରେ ରହିଛି। ଏଣୁ ଆଜି ଭୁବନେଶ୍ୱରରେ ପାରଦ ଆହୁରି ବଢ଼ିପାରେ ବୋଲି ଆକଳନ କରାଯାଉଛି।
ସୁବିଧା ସରକାର କିଛି କରିନାହାନ୍ତି, ଯେଉଁଠି ଗୋଟେ ରହିକି ଗୋଟେ ଲୋକ ରେଷ୍ଟ ନେବ କି କ'ଣ, କିଛି ନାହିଁ। ଯେଉଁଠି ଗଛ ଅଛି ସେଇଠି ଦେଖିକି ଆମେ ଟିକେ ରହୁଛୁ। ଖରା ପ୍ରବଳ, ପାଣି ବି ଟିକେ ମିଳୁନି, ରାସ୍ତା କରେ ଗଛ ବି ନାହିଁ। ସରକାର ତ ସବୁ ଗଛ କାଟି ସାରିଲେଣି, ଆଉ କ'ଣ ଅଛି? ଏମିତି ପରିସ୍ଥିତି ନେଇକି ଚାଲି।
ଆଜି ଫିଲ୍ କଲୁ ଯେ ବହୁତ ଖରା ଆଉ ଗରମ ହେଉଛି, ମାନେ ଆକ୍ଚୁଆଲି ଅସହ୍ୟ ହେଇଯାଉଛି। ଯେହେତୁ ବହୁତ ଆପଣଙ୍କର ପ୍ଲାଣ୍ଟେସନର କନଷ୍ଟ୍ରକ୍ସନ୍ ଯୋଗୁଁ ଆପଣ ରୋଡ଼ କାମ ହେଉଛି, ଇଏ ହେଉଛି, ପ୍ଲାଣ୍ଟେସନ୍ କମିଗଲାଣି ଆଉ ରୋଡ଼ରୁ ବି ବହୁତ ଗରମ ବାହାରୁଛି। ତ ରିଏଲି ଆମେ ଆଜି ବହୁତ ମାନେ ଏକ୍ସଷ୍ଟେଡ଼ ବି ହେଇଯାଇଥିଲୁ ଖରାରେ।
ଭୁବନେଶ୍ୱର ତୁଳନାରେ ରାଜ୍ୟର ଅନ୍ୟ ସବୁ ସହରରେ ତାପମାତ୍ରା କମ୍ ରହିଛି। ବାଲେଶ୍ୱର, ଝାରସୁଗୁଡ଼ା, ସମ୍ବଲପୁର, ଚାନ୍ଦବାଲିରେ ତାପମାତ୍ରା 37 ଡିଗ୍ରୀ ଉପରେ ରହିଛି। ସେହିପରି କେନ୍ଦୁଝର ଓ ହୀରାକୁଦରେ ତାପମାତ୍ରା 36 ଡିଗ୍ରୀ ଉପରେ ରେକର୍ଡ ହୋଇଛି। ପୁରୀରେ 32 ଡିଗ୍ରୀ ଉପରେ, ପାରାଦୀପରେ 31 ଡିଗ୍ରୀରୁ ଅଧିକ ଏବଂ ଗୋପାଳପୁରରେ 30.6 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।